ଏବେ ତ ପିଲାମାନଙ୍କର ସକାଳୁ ସ୍କୁଲ ଆରମ୍ଭ ହେଇଯିବ, ଆଉ ସକାଳୁ ପିଲାଙ୍କୁ ଟିଫିନ୍ ଦେବା ହେଉଛି ସବୁଠୁ ବଡ଼ ଗୋଟେ ଚିନ୍ତାର ବିଷୟ। ଆମେ ସେ କେକ୍ ବା ବିସ୍କୁଟ୍ ଦେଇ ଦେଇଥାଉ। ତେଣୁ ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ମାର୍କେଟଠୁ ବି ଟେଷ୍ଟି ଆଉ ହେଲ୍ଦି ସୁଜି ଆଉ କଦଳୀକୁ ନେଇ ଗୋଟେ ପିଠା କରିବା, ଯାହାକି ମାର୍କେଟର କେକ୍ଠୁ ବି ଅଧିକା ଟେଷ୍ଟି ରହିବ ଆଉ ଏତେ ସହଜ ଭାବରେ ପ୍ରସ୍ତୁତ ହେବ। ଘରେ ଥିବା ଦୁଇ ତିନିଟି ଜିନିଷରେ ମାତ୍ର ଏହା ପ୍ରସ୍ତୁତ ହେବ। ଏତେ ସହଜରେ, କମ୍ ସମୟରେ ଏତେ ହେଲ୍ଦି ଆଉ ଟେଷ୍ଟି ପିଠାଟି ପ୍ରସ୍ତୁତ ହେବ। ଆପଣ ଯଦି ଥରେ ବନେଇବେ, ବାରମ୍ବାର ବନେଇବେ, କାହିଁକିନା ବନେଇବାକୁ ସହଜ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା ରହିବ 3-4 ଦିନ ପର୍ଯ୍ୟନ୍ତ, ପୁରାପୁରି ଆରାମରେ କେକ୍ ଭଳିଆ ଏଇଟା ରହିବ ବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ସୁଜି ଆଉ କଦଳୀର ପିଠାକୁ। ଦେଖନ୍ତୁ, ଆଜି ଆମେ ଯେଉଁ ପିଠା ପ୍ରସ୍ତୁତ କରିବା, ସେଥିପାଇଁ ଯୋଡ଼େ ଏଇଠି ନେଇଛେ ଆମେ ପାଚିଲା କଦଳୀ। କଦଳୀ ଏକଦମ ପାଚିବା ଦରକାର ଅଛି, ତାହେଲେ ଆମର ପିଠାଟା ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତ କଦଳୀ ପ୍ରଥମେ ଆମେ ଚୋପା ଛଡ଼େଇ ନେବା। କଦଳୀ ଗୁଡ଼ିକ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେଲେ। ଏବେ କଦଳୀକୁ ଆମେ ଚାହିଁଲେ ଆପଣ କଣ୍ଟା ଚାମଚରେ ତାକୁ ବା ଚାମଚରେ ତାକୁ ମ୍ୟାସ୍ କରିଦେଇ, ଚକଟି ଦେଇପାରନ୍ତି, ହାତରେ ବି ଚକଟି ଦେଇପାରନ୍ତି। କିନ୍ତୁ ମୁଁ ବର୍ତ୍ତମାନ ୟାକୁ କ'ଣ କରୁଛି ନା, ଗ୍ରାଇଣ୍ଡର ଜାର୍ରେ ପକାଇ ନେଉଛି, କାହିଁକିନା ମୋତେ ଆ ସାଙ୍ଗରେ ଗୁଜୁରାତିକୁ ବି ଗ୍ରାଇଣ୍ଡ କରିବାର ଅଛି। ତେଣୁ ଏକା ସାଙ୍ଗରେ ଗ୍ରାଇଣ୍ଡ ହେଇଯିବ। ଚାରି ପାଞ୍ଚଟା ଗୁଜୁରାତିକୁ ଏକା ସାଙ୍ଗେ ପକାଇ ନେଉଛି। 2-3 ଚାମଚ କ୍ଷୀର ପକାଇ ନେଉଛି, କାହିଁକିନା କଦଳୀଟା ଟିକେ କିଛି ଦରକାର ନାହିଁ। ଟିକେ 2 ଚାମଚ ଖଣ୍ଡେ କ୍ଷୀର ପକାଇ ଦେଇକି ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସୁଛେ। ଏଇଠି 1 କପ୍ ସୁଜି ନେଇଛେ, ଆଉ ସୁଜିଟା ଏକଦମ ଆମର ପତଳା ସୁଜି ନେଇଛେ। ଆଉ ଯଦି ସୁଜି ପତଳା ନଥିବ, ଆପଣ ଗ୍ରାଇଣ୍ଡରରେ ଟିକେ ଚଲେଇକି ତାକୁ ପତଳା କରିନେବେ। ଆଜି ଆମେ ଯେହେତୁ ସୁଜି ଆଉ କଦଳୀକୁ ନେଇକି ପିଠାଟି ପ୍ରସ୍ତୁତ କରୁଛେ, ଆମେ ଏଥିରେ 1 କପ୍ ଆମେ ସୁଜି ପକାଇଲେ। ସୁଜି କିନ୍ତୁ ପତଳା ସୁଜି ନେବେ। ସୁଜି ସାଙ୍ଗରେ ଆମେ ଅବିକା ଏଠି ମିଶାଇବା ଗରମ କ୍ଷୀର। 1 କପ୍ ପକାଉଛେ। ଯଦି ଗରମ କ୍ଷୀର ନଥିବ, ତାହେଲେ ଆପଣ ଗରମ ପାଣି ବି ପକାଇ ପାରନ୍ତି। ଗରମ ପାଣି ଯଦି ପକାଇବେ, 2-3 ଚାମଚ ଆପଣ ଅମୁଲ ମିଲ୍କ ପାଉଡ଼ର, ଅମୁଲ ସ୍ପ୍ରେ ଯାହା ହେଲେ ଆପଣ ପକାଇ ଦେଇପାରନ୍ତି। ତ ଗରମ କ୍ଷୀରକୁ ଆପଣ ସୁଜି ସାଙ୍ଗରେ ଆମେ ମିଶାଇ ନେବା, କାହିଁକିନା ଗରମ ଜିନିଷଟା ପକାଇବା ଦ୍ୱାରା ଆମର ସୁଜିଟା ବହୁତ ଜଲ୍ଦି ଆଉ ବହୁତ ଭଲ ଭାବରେ ସେଇଟା ଆପଣଙ୍କର କ'ଣ ହେବ ନା, ସଫ୍ଟ ହେଇଯିବ, ନରମ ହେଇଯିବ। ଦେଖନ୍ତୁ, ଆମର କ୍ଷୀର ଆଉ ସୁଜିକୁ ଭଲ ଭାବରେ ଆମେ ତାକୁ ମିଶାଇ ନେଲେ। ଗରମ କ୍ଷୀର, ଏକଦମ ଫୁଟିଲା କ୍ଷୀରଟା ଆମେ 1 କପ୍ ଏଥିରେ ପକାଇ ନେଲେ। ଅଧ କପ୍ରୁ ଟିକେ କମ୍ ଚିନି ମୁଁ ପକାଉଛି, କାହିଁକି ନା ଆମେ କଦଳୀ ପକାଉଛେ, କଦଳୀଟା ବି ମିଠା ରହିବ। ତ ଆପଣ ଅଧ କପ୍ରୁ ଟିକେ 2 ଚାମଚ ଖଣ୍ଡେ କମ୍ ଚିନି ପକାଇ ପାରନ୍ତି, ଆଉ ତାଠୁ ଟିକେ ଅଧିକା ପକାଇଲେ ବି ଚଳିବ, କିନ୍ତୁ ସେତିକି ଆପଣଙ୍କର ପୁରା ପରଫେକ୍ଟ ରହିବ। ଚିନିକୁ ବି ସୁଜି ସାଙ୍ଗରେ ଆମେ ଭଲ ଭାବରେ ମିଶାଇ ଦେବା। ଚିନିରୁ ବି ପାଣି ବାହାରିବ ଆଉ ଚିନି ବି ଗରମ କ୍ଷୀର ସାଙ୍ଗରେ ପୁରା ଆମର ମେଲ୍ଟ ହେଇଯିବ। ତ ଆକୁ ଆମେ ଏଭଳି ଭାବରେ କରିକି ଆକୁ ସୁଜି ଫୁଲିବା ପାଇଁ 10ରୁ 5-10 ମିନିଟ୍ ଆମେ ଛାଡ଼ି ନେବା। ବାସ୍, ବହୁତ ସହଜରେ। ବାକି ଆମେ ଯେଉଁ କଦଳୀକୁ ଏକ ଚା ସାଙ୍ଗରେ ମିଶାଇ ନେବା, ବାସ୍, ତାକୁ ଆମେ ପିଠା ବସେଇ ନେବା। ମାନେ ଆପଣଙ୍କର ଏତେ ଜଲ୍ଦି ଏ ପିଠା ପ୍ରସ୍ତୁତ ହେବ ଆଉ ଏତେ ବଢ଼ିଆ ଲାଗିବ। ଗୋଟେ ଥର ଆପଣ ବନେଇଲେ, ବର୍ତ୍ତମାନ ତ ଗରମ ପଡ଼ିଲାଣି, ମାନେ 3 ଦିନ 4 ଦିନ ପର୍ଯ୍ୟନ୍ତ ଆପଣ ପିଲାଙ୍କୁ ଟିଫିନରେ ଦେଇପାରନ୍ତି। ପୁରା ପିଲାମାନେ ଯେଉଁ କେକ୍ ଫେକ୍ କିଣିକିରି ଖାଉଛନ୍ତି, ଏବିକା ମର୍ଣ୍ଣିଂ ସ୍କୁଲରେ ପିଲାକୁ କିଛି କରିକି ଦେବା ସକାଳୁ ସୁବିଧା ହେବନି। ଆପଣ ଏ ପିଠାକୁ ବନେଇକି ରଖିଦେବେ, 3 ଦିନ 4 ଦିନ ଯାଏଁ ଆପଣ ଆରାମସେ ଦେବେ। ହେଲ୍ଦି ବି, ଟେଷ୍ଟି ବି, ଆଉ ବନେଇବା ବହୁତ ସହଜ। ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ୟାକୁ ବନେଇଲେ। ବାସ୍, ୟାକୁ ଆପଣ କ'ଣ କଲେ ନା, ଆମେ ୟାକୁ ଘୋଡ଼େଇକିରି ରଖିନେବା ଆମର ଟିକେ ନରମ ହେଲା ପର୍ଯ୍ୟନ୍ତ। 5-10 ମିନିଟ୍ ୟାକୁ ଘୋଡ଼େଇକି ରଖିଦେବା। ଫଟାଫଟ ବନିବ, ଆଉ କିଛି କରିବାର ନାହିଁ ଏଥିରେ। ଟିକେ ମାନେ ଆମର ଯେହେତୁ ଚିନିଟା ଆମେ ପକେଇଛେ, ଚିନିଟା ମେଲ୍ଟ କରିବ, ତେଣୁ ଟିକେ ଆମେ ଏଠି ଟିକେ ନାକୁ ୟାକୁ ଏଭଳି ଭାବରେ ଗୋଳେଇ ନେବା, ତାହେଲେ ଭଲ ରହିବ। ମିନିଟେ 2 ମିନିଟ୍ ଆମେ ଯଦି ଗୋଳେଇ ନେଉଛେ, ତାହେଲେ କ'ଣ ହେବ ନା, ଆମର ଏଇଟା ଚିନିଟା ଆମର ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ସୁଜି ପୁରାପୁରି ବଢ଼ିଆ ଭାବରେ ମାନେ କ୍ଷୀରକୁ ଆବଜର୍ଭ କରିନେଇଛି ଆଉ ଇଏ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଯେଉଁ କଦଳୀକୁ ଆମେ ଫେଣ୍ଟିକିରି ଯେଉଁ ରଖିଥିଲେ ଗ୍ରାଇଣ୍ଡ କରିକି, କଦଳୀକୁ ମଧ୍ୟ ଆ ସାଙ୍ଗରେ ଆମେ ଦେଇନେବା। କଦଳୀକୁ ଆ ସାଙ୍ଗରେ ମିଶାଇ ନେବା। ବାସ୍, କଦଳୀ ଗୁଜୁରାତି ଆମର ମିଶିକି ରହିଥିଲା, ସବୁକୁ ଆମେ ଦେଇନେବା। ଲୁଣ ଟିକେ ନାକୁ ଆ ସାଙ୍ଗରେ ଆମେ ପକାଇ ନେବା। ଦେଖନ୍ତୁ, ଯେଉଁ ପାତ୍ରରେ ଆପଣ ବସେଇବେ ପିଠାକୁ, ସେ ପାତ୍ରରେ ଟିକେ ନାକୁ ତେଲ ବା ଘିଅକୁ ଟିକେ ନାକୁ ଦେଇନେବା। ତାଦ୍ୱାରା କ'ଣ ହେବ ନା, ଆମର ଭଲ ଭାବରେ ଛାଡ଼ିଯିବ। ଆପଣ ଚାହିଁଲେ ତଳେ ବି କଦଳୀ ପତ୍ର ବି ଦେଇପାରନ୍ତି। ବାସ୍, ଟିକେ ନାକୁ ଦେଇନେବା।
ଏଠି କେକ୍କୁ ବସେ ଆମେ ପିଠାକୁ ବସେଇଲା ପୂର୍ବରୁ ଏଠି ଆମେ କଡ଼େଇ ବସେଇ ନେଇଛେ। ଆଉ କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇ ଦେଇକି ଆମେ କଡ଼େଇକୁ ବର୍ତ୍ତମାନ ଆମେ 7ରୁ 7 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଆଞ୍ଚରେ ଗରମ କରିବା ପାଇଁ ଛାଡ଼ିଦେବା। ଆମ ପିଠାକୁ ଆମେ ଫ୍ଲଫି କରିବା ପାଇଁ, ଏକଦମ ଫୁଲିବା ପାଇଁ ଆମେ ଏଇଠି ଗୋଟେ ଲେମନ୍ ଫ୍ଲେଭରର ଇନୋ ଫ୍ରୁଟ୍ ସଲ୍ଟ ଗୋଟେ ପ୍ୟାକେଟ୍ ଆମେ ପକାଉଛେ। ଆପଣଙ୍କ ଯଦି ଇନୋ ଫ୍ରୁଟ୍ ସଲ୍ଟ ନ ପକାଇ ଆମେ ଖାଇବା ସୋଡ଼ା ପକାଇ ପାରନ୍ତି। ଖାଇବା ସୋଡ଼ା ପକାଇଲେ ଆପଣ ହାଫ୍ ଚାମଚରୁ ବି କମ୍ ପକାଇବେ, 1/4 ଚାମଚ ଆପଣ ଇନୋ ଯେଉଁ ଖାଇବା ସୋଡ଼ା ପକାଇବେ। ଗୋଟିଏ ଚାମଚ, ଅଧା ଚାମଚ ଆମେ ଏଥିରେ ପକାଇ ନେବା। କ୍ଷୀରରୁ ଟିକେ ପକାଇ ନେଲେ ଆକ୍ଟିଭେଟ୍ ହେବ। ଦେଖନ୍ତୁ, ଆକୁ ବଢ଼ିଆ ଭାବରେ ଆମେ ଇଏ ଫେଣ୍ଟି ଗୋଳେଇ ନେବା ସୁଜି ସାଙ୍ଗରେ ପୁରାପୁରି। ଏଠି ଗୋଟେ ଚାମଚ ମୁଁ ଦେଶୀ ଘିଅ ପକାଇଥିଲି, ଯେଉଁଟା ରେକର୍ଡ଼ିଂ ହେଇପାରିନି। ଆପଣ ଚାହିଁଲେ ଘିଅରେ ଟିକେ କାଜୁ କିସମିସ୍ ଭାଜିକି ବି ପକାଇ ପାରନ୍ତି, ବା ଖାଲି ଘିଅ ହେଉ, ନହେଲେ ତେଲ ଗୋଟେ ଚାମଚ ବି। ଆକ୍ଚୁଆଲି ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ। ଆପଣ ଗୋଟେ ଚାମଚ ଘିଅ ପକାଇଦେବେ। ଆମର ହେଇଗଲା ବ୍ୟାଟରଟା। ବାସ୍, ଏବେ ଆମେ ଆମର ବ୍ୟାଟରକୁ ଯେଉଁ ପ୍ରିପେୟାର କରିକି ରଖିଛେ ଆମର ମୋଲ୍ଡଟା, ସେଥିରେ ଆମେ ଦେଇନେବା ଆମର ସୁଜି ଆଉ ପୁରାକୁ ପୁରା ଆମେ ଦେଇନେଲେ ବାସ୍। ଆଚ୍ଛା, ଆକୁ ଆପଣ ଚାହିଁଲେ ଷ୍ଟିମ୍ ବି କରିପାରିବେ ଆଉ ପୋଡ଼ ପିଠା ଭଳିଆ ଆମେ ଆକୁ, ଆମେ ଆଜି ପୋଡ଼ିବା, ଆକୁ ପୋଡ଼ ପିଠା ଇଏରେ କରିବା। ସେଥିପାଇଁ ମୁଁ ଆଜି କଡ଼େଇରେ ମାନେ ପାଣି ଦେଇନି। ଯଦି ଷ୍ଟିମ୍ କରିବାକୁ ଆପଣ ଚାହିଁବେ, ସେଇ ସମାନ ସମୟ ଲାଗିବ, କିନ୍ତୁ ପୋଡ଼ପିଠା ଟିକେ ଅଧିକା ସମୟ ଲାଗିବ ଆମର ଷ୍ଟିମ୍ଠୁ। ଆପଣ ଚାହିଁଲେ ଏଠି ନଡ଼ିଆ ବି ପକାଇ ପାରନ୍ତି। ନଡ଼ିଆ ଖଣ୍ଡ ମୁଁ ଏଠି ଟିକେ ନାକୁ ଆଲମଣ୍ଡ ଟିକେ ନାକୁ ପକାଇ ଦେଉଛି। ଆପଣ ଚାହିଁଲେ ନଡ଼ିଆ ଖଣ୍ଡକୁ ପକାଇ ପାରନ୍ତି ବା ନଡ଼ିଆକୁ ତାର ମାନେ ଆମର ସୁଜି ନଡ଼ିଆ ସାଙ୍ଗରେ ନଡ଼ିଆ କୋରିକି ବି ପକାଇ ପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା। ବାସ୍, ଇଏ ଆମର ହେଇଗଲା। ଏବେ ଆମର ଦେଖନ୍ତୁ, ଆମର ଇଏ ବି ତାତି ଯାଇଛି। ଆମେ ଏଥିରେ ୟାକୁ ବସେଇ ନେବା। ସାବଧାନତା ସହକାରେ ଆମେ ୟାକୁ ବସେଇ ନେଲେ, ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ବସେଇ ନେଲେ ଆମେ 25ରୁ 30 ମିନିଟ୍ ଆକୁ ହେବାକୁ ଦେବା, ଘୋଡ଼େଇ ନେବା। ଏକଦମ ଲୋ ଆଞ୍ଚରେ ଆକୁ 25ରୁ 30 ମିନିଟ୍ ଆମେ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ପୁରାପୁରି ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଫୁଲିକିରି ହେଇଛି। ମଝିରେ ମୁଁ ଦେଖିଥିଲି 25 ମିନିଟ୍ ପରେ, 25, 20, 25 ମିନିଟ୍ ପୂର୍ବରୁ ଆପଣ ଜମା ୟାକୁ ଖୋଲିବେନି। ଏବେ ଦେଖନ୍ତୁ, ତାକୁ ଛୁରୀ ମାରିକି ଦେଖିଥିଲି, ଏବେ ଆଉ ଥରେ ଦେଖିନେବା। ଦେଖନ୍ତୁ, ପୁରାପୁରି କ୍ଲିନ୍ ଆସୁଛି। ତ ଆମର ଇଏ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୁଜି ଆଉ କଦଳୀର ପିଠା ପ୍ରସ୍ତୁତ ହେଇଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ କାଟିବା ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ପିଠାଟି ଥଣ୍ଡା ହେଇଗଲାଣି। ଆଉ ଦେଖନ୍ତୁ, ପୁରାପୁରି ସାଇଡ଼୍ ଗୁଡ଼ାକ ବି ପୁରାପୁରି ଛାଡ଼ିଦେଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୁଜି କଦଳୀର ପିଠା ପ୍ରସ୍ତୁତ ହେଇଛି। ଆଉ ଦେଖିକିରି ହିଁ ଆପଣ ଦେଖନ୍ତୁ, କେତେ ନରମ ବି ହେଇଛି ଆଉ କେତେ ପୁରା କେକ୍ ଭଳିଆ ହିଁ ଆର ଟେକ୍ସଚର୍ ଆସିଛି। କେତେ ସୁନ୍ଦର ଭାବରେ ଇଏ ଆମର ପ୍ରସ୍ତୁତ ହେଇଛି। କେତେ ବଢ଼ିଆ ହେଇଛି ଆମର। ପିଲାମାନେ ୟାକୁ ମାଗି ମାଗିକି ଖାଇବେ। ଆପଣଙ୍କର ଗୋଟେ ଦିନ ବନେଇବେ, 3-4 ଦିନ ଆରାମସେ ରହିବ। ଏବେ ଦେଖନ୍ତୁ, ଆମେ କାଟିବା ପ୍ରୋସେସ୍କୁ ଯିବା। କାଟିବାରୁ ହିଁ ଆପଣ ଦେଖନ୍ତୁ, କେତେ ଆମର ଏଇଟା ନରମ ହେଇଛି। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ। କେତେ ସହଜରେ ଆମେ ୟାକୁ ପ୍ରସ୍ତୁତ କଲେ। ଆଉ ବେଷ୍ଟ ପାର୍ଟ ହେଉଛି ଯେ ଆପଣ ୟାକୁ ପୁରାପୁରି 3ରୁ 4 ଦିନ ପର୍ଯ୍ୟନ୍ତ ବି ଆପଣ ୟାକୁ ରଖିକିରି ଖାଇପାରିବେ। ପିଲାଙ୍କ ଟିଫିନରେ ଦେବେ। ପିଲାମାନେ ତ ଜାଣିଛନ୍ତି, ବହୁତ ଭଲ ପାଆନ୍ତି ପିଲାମାନେ, ଏଇ ଟାଇପ୍ର ଜିନିଷ ପିଲାମାନଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ ସୁଜି ଆଉ କଦଳୀର ପିଠା ଆମେ ପ୍ରସ୍ତୁତ କଲେ। ପୁରା କେକ୍ର ମାନେ ଟେଷ୍ଟ ବି ରହିବ। ପଛପଟ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି ଆଉ କେତେ ନରମ ବି ହେଇଛି, ଆପଣ ଦେଖନ୍ତୁ।
ଟେଷ୍ଟି ରହିବ। ଆପଣ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖନ୍ତୁ, ସମସ୍ତେ ୟାକୁ ଭଲ ପାଇବେ, ଛୋଟରୁ ବଡ଼। ପିଲାମାନେ ତ ମେନଲି, ପିଲାମାନଙ୍କ ପାଇଁ ଆମେ ୟାକୁ ପ୍ରସ୍ତୁତ କରିବା। ହେଲ୍ଦି ବି, ଟେଷ୍ଟି ବି, ବନେଇବା ବହୁତ ସହଜ। କେତେ ସହଜ ଉପାୟରେ ବନେଇଲେ ଆପଣ ତ ଦେଖିଲେ। ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ବଢ଼ିଆ ଭାବରେ ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ ଜାଣୁଥିବେ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ସୁଜି ଆଉ କଦଳୀର ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ନୋଟିଫିକେସନ୍ ପାଇବା ପାଇଁ।